ଆମେ ତ ଆପଣଙ୍କୁ ହାଫ୍ ପ୍ଲେଟ୍ରେ 100 ଗ୍ରାମ ପର୍ଯ୍ୟନ୍ତ ମଟନ୍ ଦେବୁ।
ଆଚ୍ଛା, ମାନେ ପିସ୍ ଏମିତି କିଛି ଗଣାଗଣି ସିଷ୍ଟମ ନାହିଁ, ଯେମିତି ଘରେ ଆଉ।
ହଁ, ପିସ୍ ସାଥିରେ ନା, ଆମକୁ ହଁ, ତିନି ପିସ୍ ଯଦି ବଡ଼ ବଡ଼ ପିସ୍ ଟିକେ ସାଇଜ୍ ପିସ୍ ଅଛି, ତିନି ପିସ୍ରେ ହେଇଯିବ। ପିସ୍ ଛୋଟ ଦେଲେ ଆଖିକି ଦେଖାଯିବନି, ଚାରି ପିସ୍ ଦେବୁ।
ନିହାତି ଭାବରେ।
ନହେଲେ ବି ଏଠି ଯେଉଁ ରେଷ୍ଟି ଫେଷ୍ଟି କାମ ହୁଏ, ଜଣେ ଜଣେ ବି ଦୁଇ ତିନି ପ୍ଲେଟ୍ ଖାଇ ଦିଅନ୍ତି ଖାଲି ମଟନ୍ ଭାତ ଅଳ୍ପ କମ୍ ଖାଇକିରି।
ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସେକେଣ୍ଡ କଥା ହେଲା, we are really very sorry, କାରଣ ଏଇ ଭିଡ଼ିଓଟା ବହୁତ ଦିନ ପରେ ଆସୁଛି। ଆକ୍ଚୁଆଲି ପାଖାପାଖି 3 ମାସ କି 2 ମାସ ହେଇଯିବ ଆମେ ଭିଡ଼ିଓ ଅପଲୋଡ଼ କରିପାରିନଥିଲୁ। ଆକ୍ଚୁଆଲି ଆମର ଟିକେ ପର୍ସନାଲ କାମ ଟିକେ ରହିଯାଇଥିଲା। ସେଇ କାମରେ ଏମିତି ବାନ୍ଧି ହେଇଥିଲୁ ଯେ ଆମେ ବିଲକୁଲ ବି ଭିଡ଼ିଓ କିଛି କରିପାରିନଥିଲୁ। କିନ୍ତୁ ଆମେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ବିଲକୁଲ ବି ଭୁଲି ନାହୁଁ, କାରଣ ଆମେ ଆପଣଙ୍କ କମେଣ୍ଟସ୍ ପୁରା ସବୁବେଳେ ରେଗୁଲାରଲି ପଢ଼ୁଥିଲୁ କି ଭାଇ, ଆପଣ ଭିଡ଼ିଓ କାହିଁ କରୁନାହାନ୍ତି, ଭିଡ଼ିଓ କାହିଁ ଆସୁନି, ଭାଇ ଏଇଠିକି ଯାଆନ୍ତୁ ମଟନ୍ କଣ୍ଟେଣ୍ଟ କରନ୍ତୁ, ସେଇଠିକି ଯାଆନ୍ତୁ ମଟନ୍ କଣ୍ଟେଣ୍ଟ କରନ୍ତୁ। ଏବେ ଗୋଟେ ବହୁତ ବଢ଼ିଆ ମଟନ୍ ହୋଟେଲ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ପିପିଲିରେ ଅଛି। ତ ଆପଣ ନିହାତି ଭାବରେ ଯେମିତି ଦେଖିପାରୁଥିବେ, ମୋ ପଛପଟେ ହିଁ ହୋଟେଲଟା, ଚାଳିଆ ଟାଇପ୍ର ହୋଟେଲଟା ଅଛି, ବାଉଁଶ ପାତିଆରେ ହୋଟେଲଟା ତିଆରି ହେଇଛି। ଆଉ ହୋଟେଲର ନାଁ ହେଉଛି ଆମ ଗାଁ ହୋଟେଲ। ଆଉ ୟାଙ୍କ ମଟନଟା କୁଆଡ଼େ ବହୁତ ଫେମସ୍, ମାନେ ଇଏ ମାତ୍ର 150 ଟଙ୍କାରେ ମଟନ୍ ପ୍ଲେଟ୍ ପ୍ରୋଭାଇଡ଼ କରୁଛନ୍ତି, ମାନେ ଯେଉଁଟାକି ଆଜିକାଲିକା ଡେଟ୍ରେ ଭାବିଲେ ମାନେ ଇମ୍ପସିବଲ୍ ସହିତ ସମାନ କହିବାକୁ ଗଲେ ଚଳିବ, କାରଣ ମଟନ୍ ଯେତିକି ରେଟ୍ ହେଲାଣି, 150 ଟଙ୍କା, ମାତ୍ର 150 ଟଙ୍କାରେ ମଟନ୍ କେମିତି କିଏ ଦେଇପାରୁଛି? ଆଉ ଦ୍ୟାଟ୍ ପୁଣି ଏତେ ହାଇପ୍ ପୁଣି ଅଛି। ତ ସେଇଥିପାଇଁ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆକ୍ଚୁଆଲି ଏଇଟା ହାଇପ୍ରେ ୱର୍ଥ ଇଟ୍ ନା ନାହିଁ। ଆମ ଭାଇ ଓନର୍ ବି ଅଛନ୍ତି, ତ ତାଙ୍କ ସାଙ୍ଗେ ଟିକେ କଥା ହେବା କେବେଠୁ କ'ଣ ହୋଟେଲଟା ଷ୍ଟାର୍ଟ ହେଇଛି ଆଉ କ'ଣ କ'ଣ ଏଇଠି ସବୁ ଫେମସ୍ ରହୁଛି। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ଭଲ।
କେତେ ବର୍ଷ ହେଇଯିବ ହୋଟେଲଟା?
ଏଠି ହେଇଯିବ 25-30 ବର୍ଷ ହୋଟେଲ ହେଇଯିବ। ଏଟା ହେଉଛି ପିପିଲି ଏନ୍ଏସିର ସବରେଜିଷ୍ଟ୍ରାର ଅଫିସ୍ ଛକ ଉପରେ କହିଲେ ଚଳେ। ଏଇ ସାଇଡ଼୍ରେ ଆଗରେ ସବରେଜିଷ୍ଟ୍ରାର ଅଫିସ୍।
ଆଚ୍ଛା, ଏଇଟା କ'ଣ ମାନେ ରାତି ଦିନ ଦୁଇଟା ହେଉଛି ନା ଗୋଟେ ଟାଇମ୍?
ଓନ୍ଲି ଡେ ଟାଇମ୍। ହଁ।
ଆଚ୍ଛା, କ'ଣ କ'ଣ ରହୁଛି ସବୁ?
ଏଟା ସ୍ପେଶିଆଲ ହେଉଛି ମଟନ୍।
ଆଚ୍ଛା,
ଆଉ ଯାହା ରହୁଛି ମାଛ ରହୁଛି, ଡାଲି, ତରକାରୀ, ଆଳୁ ଭର୍ତ୍ତା, ଅନ୍ୟ କିଛି ନାହିଁ। ହାଫ୍ ମଟନ୍ ପ୍ଲେଟ୍ଟା, ହାଫ୍ ମିଲ୍ଟା ରହୁଛି 150 ଟଙ୍କା।
150 ଟଙ୍କା ମାତ୍ର। କେତେ କ'ଣ ପିସ୍ ରହୁଥିବ ଯାହାହେଲେ ବି?
ପିସ୍ ସାଥିରେ ଆଜ୍ଞା ସମ୍ପର୍କ ନାହିଁ। ମଟନ୍ ଆମେ ତ ଆପଣଙ୍କୁ ହାଫ୍ ପ୍ଲେଟ୍ରେ 100 ଗ୍ରାମ ପର୍ଯ୍ୟନ୍ତ ମଟନ୍ ଦେବୁ।
ଆଚ୍ଛା, ମାନେ ପିସ୍ ଏମିତି କିଛି ଗଣାଗଣି ସିଷ୍ଟମ ନାହିଁ, ଯେମିତି ଘରେ ଆଉ।
ହଁ, ପିସ୍ ସାଥିରେ ନା, ଆମକୁ ହଁ, ତିନି ପିସ୍ ଯଦି ବଡ଼ ବଡ଼ ପିସ୍ ଟିକେ ସାଇଜ୍ ପିସ୍ ଅଛି, ତିନି ପିସ୍ରେ ହେଇଯିବ। ପିସ୍ ଛୋଟ ଦେଲେ ଆଖିକି ଦେଖାଯିବନି, ଚାରି ପିସ୍ ଦେବୁ।
ନିହାତି ଭାବରେ।
ଗୋଟେ କିଲୋ ମଟନ୍ ଆଠଟା ହାଫ୍ ହେବ।
ଆଚ୍ଛା।
200 ଗ୍ରାମ ଏଠି ସେଠି ନଷ୍ଟ ତାର ଯିବ, ଚର୍ବି ଇଏ ସେ ହେଇକି ଯିବ।
ତ
ଆଠଟା ହାଫ୍ ତ ହେବ ଗୋଟେ କିଲୋ ମଟନ୍ ଆଉ।
ଆଚ୍ଛା, ତଥାପି କେତେ କ'ଣ ମାନେ କିଲୋ ପ୍ରିପେୟାର ହେଉଥିବ ଗୋଟେ ଦିନ?
ଗୋଟେ ଦିନରେ ଆପଣ ଆମର ବୁଧବାର ଶୁକ୍ରବାର ଅଧିକା ହୁଏ, 10-12 କିଲୋ ହୁଏ। ଅନ୍ୟ ଦିନ 5-6 କିଲୋ ରହେ। ସୋମବାର ଦିନ ଟିକେ କମ୍ ରହେ, 3 କିଲୋ ରହେ। ମଟନ୍ ଭାତ ଖାଲି ମୁଖ୍ୟ ଆମ ହୋଟେଲର ବେଶୀ ମ୍ୟାକ୍ସିମମ୍ କଷ୍ଟମର ମଟନ୍ କଷ୍ଟମର।
ଆଚ୍ଛା, ମଟନଟା ତ ମେନ୍ ଖେଳ ହେଇଯାଏ ଆଉ।
ହଁ, 80% କଷ୍ଟମର ହେଉଛନ୍ତି ମଟନର, 20% ସାଧା ଟିକେ କିଏ କ'ଣ ଖାଇଲା, ନହେଲେ ମାଛ ଖାଇଲା।
ଆଚ୍ଛା, ଏବେ ରୋଷେଇ ଫୋଷେଇ ସରିଗଲାଣି ବୋଧେ, ଟିକେ ଦେଖିବା ଯାଇକି।
ପାଖେଇ ଆସିଲାଣି। ହଁ ବାବା, ଆସୁନାହାନ୍ତି।
ଆଚ୍ଛା,
ଆଜି ବି ଟିକେ କମ୍ ଆଣିଛି, କାଲି ଦୋକାନ ବନ୍ଦ ରହିବ ତ। ଟିକେ ବ୍ୟସ୍ତ ଅଛି, ଦେହଟା ଟିକେ ଭଲ ନଥିଲା। ନହେଲେ ବି ଏଠି ଯେଉଁ ରେଷ୍ଟି ଫେଷ୍ଟି କାମ ହୁଏ, ଜଣେ ଜଣେ ବି ଦୁଇ ତିନି ପ୍ଲେଟ୍ ଖାଇ ଦିଅନ୍ତି ଖାଲି ମଟନ୍ ଭାତ ଅଳ୍ପ କମ୍ ଖାଇକିରି। ଦେଖିପାରୁଥିବେ ସେ ମୁଁ ମଟନ୍ର କିଛି କଲର୍ ଫଲର୍ ଇଆଡ଼ୁ ସିଆଡ଼ୁ କିଛି ନାଇଁ। ଆମ ଦୋକାନ ସବୁ ଜିନିଷ ଦେଖିକି ଜାଣିପାରିବେ କିଛି କ'ଣ କ'ଣ ମୋ ପାଖରେ ଅଛି।
ଆଜ୍ଞା, ହଁ, ନିହାତି ଭାବରେ। ଆଜ୍ଞା।
ଏଇଟା ମାଛ, ଏ ବି ସେଇ ମସଲା ଝୋଳ।
ଆଚ୍ଛା,
ମାଛ ଏଇଟା। ହଁ, ଆଳୁ ଚକଟା, ଡାଲି ଟିକେ ଅଛି। ଯାହା କହିଲି ତ ସେଇଆ।
ଆଜ୍ଞା। ଏ କୋଉ ମାଛ ଏଇଟା?
ଏ ରୋହି ମାଛ, ମିରିକାଳି ମାଛ ମିଶିକି ସବୁ ଭଜା ମିଶିକି ସବୁ ରହୁଛି।
ରୋହି ମିରକାଳି ମିଶିକି ରହୁଛି ଆଉ ପେଟ ପିସ୍ ରହୁଛି।
ଯିଏ ଭଜା ମାଗିଲା ଭଜା ଦିଆହେଉଛି, ଝୋଳରେ ଦିଆହେଉଛି। ଆଉ ସବୁ ଡେଲି ମାନେ କଣ୍ଟାକ୍ଟ ମାସେ 2 ମାସ ଧରି ଖାଇବ, ରୋଗ ବୈରାଗ କିଛି ନାହିଁ। ବିନା ମସଲା, ଓନ୍ଲି କଟା ପିଆଜ, ଅଦା ରସୁଣ ଛେଞ୍ଚା, ବାହାର ମସଲା କିଛି ନାହିଁ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର, ଧନିଆ, ଗରମ ମସଲା, କରି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କିଛି, ଡାଲଚିନି ଗୁଣ୍ଡ ବି କିଛି ଦରକାର ନାହିଁ। ଖାଲି ସିଧା ହେଲା ଡାଇରେକ୍ଟ ମସଲା ହେଲା ପରେ ଡାଇରେକ୍ଟ କଞ୍ଚା ମଟନ ଡାଇରେକ୍ଟ ପଡ଼ିଲା, ଫୁଟିଲା ମାନେ ଆଳୁ ତରକାରୀ ରେଡ଼ି, ବିନା ମସଲାରେ।
ଫୁଟିଲାଣି ତ ଫୁଟୁଛି ସେ ଆଉ।
କିଛି ନହେଲେ ଉଷୁନା ଭାତ ମଟନ ସରିଯାଇଥିବ, ଲୋକ ଫେରିକି ଯିବେନି, ଭାଇ ଝୋଳ ଅଛି ଯଦି ଦିଆ, ଭାତ ଖାଇ ପଳେଇବୁ।
ଝୋଳ ତ ପୁରା ଟେଷ୍ଟି ଲାଗୁଛି ଆଉ ନିହାତି ଭାବରେ ସତ କଥା କହିଲେ।
ଝୋଳରେ ଭାତ ତେଣିକି ଝୋଳ ବିନା ଇଏ କରିଦେବେ।
ଆଉ ସାଧା ତରକାରୀ ବିଷୟରେ ଯେଉଁ ଆପଣ କହୁଥିଲେ, କ'ଣ ମସଲା ଫସଲା ପଡ଼ୁନି ବୋଲି କହୁଥିଲେ,
ମସଲା ସାଧା ତରକାରୀ, ବୁଟ ଡାଲି ଆଳୁ ମସଲା ଗୋଟିଏ।
ନା, ସେମିତି ଏଇ ମସଲାରେ ହେଉଛି ବୁଟ ଡାଲି, ଆଳୁ, ଅମୃତଭଣ୍ଡା, ଯାହା ପନିପରିବା ମିଳିଲା ମିଶିକିରି ଖାଲି ସାଧା
ହଁ, ଆଉ ଫୋନ୍ କରିଥିବ ଭାଇନା, ଆଳୁଚଟା ରଖିଥିବ, ଆଳୁଚଟା ପୁରା ପିଓର ସାଧା, ପେଟ ଗୋଳମାଳ କିଛି ହେବନି। କଣ୍ଟିନ୍ୟୁ ବର୍ଷ ଧରି ଖାଇଲେ ବି କିଛି ନୋ ଟେନସନ୍। ଆଉ ଏମିତି ଆରାମସେ ଆସିପାରିବେ। ପ୍ଲେନ୍ ଆପଣଙ୍କ ଆଗରେ ରୋଷେଇ ହେଉଛି, କିଛି ଲୁଚାଚୋରା ନାହିଁ। କଷ୍ଟମର ଏଠି ବସିଥିବେ, ଦେଖିବେ ଆମେ ବି କେମିତି କରୁଛୁ ବି। ସାଧା ସିଧା, କିଛି ମସଲା ନାହିଁ। ଆପଣଙ୍କ ଆଗରେ ଲୋକ ଅଲଗା ଅଲଗା ଦୋକାନରେ ଅଛି, ରୋଷେଇ ଘରଟା ଅଲଗା ଥାଏ, ସେ କ'ଣ ଆପଣ ଦେଖିପାରିବେ କି?
ନା, ମୁଁ ତ ସେ ସେ ଆସିଥିଲେ, ଏ ଯୋଉ ବାସୁଦେବ ଆସିଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଫାଙ୍କା ଟାଇମ୍ରେ ଆସ, ସନ୍ଧ୍ୟାବେଳେ ତମର କିଛି ହଉନି, ତମେ ମୁଁ
ଆଗେ ଆପଣଙ୍କ ବସିବେ, ଆପଣଙ୍କ ଆଗରେ ସବୁ ହେବ, ଆପଣ ସବୁ ଖାଇପାରିବେ। ଭିଡ଼ି ରହିଲି, ନମସ୍କାର।
ଆପଣମାନେ ତ ଦେଖିଲେ ଭାଇନା କେମିତି ଆମକୁ ଏକ୍ସପ୍ଲେନ୍ କଲେ ତାଙ୍କ ମଟନ୍ ପ୍ରୋସେସଟା କେମିତି କ'ଣ ରହୁଛି। ଆଉ ବହୁତ ବଢ଼ିଆ ଦେଖାଯାଉଛି, ମାନେ ଉପରେ ତା ରୋଗନଟା ଯେଉଁ ଭାସୁଛି ଏକାଥରେ ନାଲି ନାଲି ହେଇକି, ସେ ସାଇଡ଼୍ରେ ହିଁ ମଟନ୍ଟା ବର୍ତ୍ତମାନ ଫୁଟୁଛି ଏବେ ମୁଁ ଦେଖିପାରୁଛି। 12:20, 12:20 କି 12:25 ହେବ, ମାନେ ଜଷ୍ଟ ଏବେ ଜଷ୍ଟ ମାନେ କହିବାକୁ ଗଲେ ଆରମ୍ଭ ହେଲା, ଜଷ୍ଟ ଆସୁ ଆସୁ ପାର୍ସଲ ନେବା ଷ୍ଟାର୍ଟ ହେଇଗଲାଣି ଏକାଥରେ କହିବାକୁ ଗଲେ। ଆଉ ବହୁତ ବି ଗହଳି ହୁଏ ଏଇ ଜାଗାଟା। ଆଉ ଗୋଟେ ୟୁନିକ୍ ଜିନିଷ ଦେଖିକି ଲାଗିଲା ଯେ ମାଛ ଝୋଳ ସହିତ ମଟନ୍ ଝୋଳ ମିକ୍ସ ହେଇକି ଦିଆହେଲା ଜିନିଷଟା, ଏଇଟା ଗୋଟେ ବଢ଼ିଆ ଲାଗିଲା। ମାଛ ମୁଣ୍ଡଟା ପୁରା ଦେଖିପାରୁଥିବେ ଆପଣ, ଯେଉଁ ପାର୍ସଲ ନେଲେ ସେ ଭାଇନା, ପୁରା ମାଛ ମୁଣ୍ଡ ଝୋଳ ରହିଲା, ତା ଦେହରେ ଟିକେ ମଟନ୍ ଝୋଳ ପଡ଼ିଲା। ଓହ, ସେ ଫ୍ୟୁଜନଟା ପୁରା ଅଲଗା ପ୍ରକାର ଲାଗିବ। ଆଉ ତ ବର୍ତ୍ତମାନ ଅର୍ଡ଼ରଟା ଦେଇଦେବା ଆଉ ଭାବୁଛି। ଆଉ ଭାଇନା, ଆମର ଗୋଟେ ମଟନ୍ ଥାଳି ଗୋଟେ କରିଦିଅନ୍ତୁ।
ରେଗୁଲାର କଷ୍ଟମର, ଟିକେ ମଟନ ଝୋଳ ଦବା କଥା, ନହେଲେ ଥିଲେ ଦିଆହବ, ନଥିଲେ ନାହିଁ, ସେଇଟା ଇଏ ନାହିଁ।
ଆଜ୍ଞା, ହଁ,
ବିନା ମସଲା ଝୋଳ ଲୋକ ଡିମାଣ୍ଡ କରନ୍ତି।
ଆଳୁ ଚକଟାଟା ପୁରା ଘରୋଇ ଆଳୁ ଚକଟା ଭଳିଆ ଦେଖାଯାଉଛି।
ନା, ସବୁ ଆଜ୍ଞା ଘରୋଇ।
ଆଜ୍ଞା।
ଆଜିକାଲି ସମୟରେ ଆପଣମାନେ ହୋଟେଲରେ ଖାଇଲେ ମେଡିକାଲ ଯିବେ, ମୋ ପାଖରେ କନଷ୍ଟାଣ୍ଟ ଖାଆନ୍ତୁ, କେବେ କେବେ ସେ ଗ୍ୟାରେଣ୍ଟି ଆମେ ଦବୁ।
କାଜୁ ତରକାରୀ ହେଇଛି, ମଟନ ବି ହେଇଛି।
ଆପଣ ଯେମିତି ଦେଖିପାରୁଥିବେ, ମଟନ୍ ଥାଳିଟା ଆସି ଆମ ପାଖେ ପହଞ୍ଚି ଯାଇଛି। ଆଉ ୟା ପ୍ରାଇସ୍ ହେଉଛି 150 ରୁପିସ୍। ଆଉ 150 ରୁପିସ୍ରେ ଭାତ ରହିଲା, ଡାଲି ରହିଲା, ଗୋଟେ ସାଧା ତରକାରୀ ରହିଲା, ଯେଉଁଟା ଭାଇନା ମୋତେ କହୁଥିଲେ କିଛି ମସଲା ଗୁଣ୍ଡ ପଡ଼ୁନି, ପୁରା ଘରୋଇ ୱେରେ ଦେଶୀ ଟାଇପ୍ର କରାହେଇଛି। ଆଉ ଆଳୁ ଚକଟାଟା ବି ପୁରା ଘରୋଇ ଅଛି। ଆଉ ଇଏ ରହିଲା ମଟନ୍ ଝୋଳ, ଯେ ରୋଗନଟା ଦେଖିପାରୁଥିବେ ଉପରେ ନାଲି ନାଲି ଭାସୁଛି, ଗୋଟେ ଆଳୁ ପିସ୍ଟେ ରହିଲା, ତା ବାଦେ ପିସ୍ ଗୁଡ଼ା ଆପଣ ଦେଖିପାରୁଥିବେ। ଓହ, ପୁରା ବୋବାଲ ପିସ୍ ଏକାଥରେ, ପୁରା ମନ ଖୁସି ହେଇଯିବ ଏକାଥରେ ଏଇ ପିସ୍ ଦେଖିଲେ। ବହୁତ ବଢ଼ିଆ ଲାଗୁଛି, ବାସ୍ନା ତ ପୁରା ବହୁତ ବଢ଼ିଆ ଆସୁଛି। ଖାଇଲା ପରେ ଦେଖିବା କେମିତି ଲାଗୁଛି। ଆଉ ଆଳୁଟା ବି ବଡ଼ ଆଳୁଟେ ଅଛି। ଏତେ ଦିନ ପରେ ଗୋଟେ ବଢ଼ିଆ ମଟନ୍ ଖିଆ ହବ ଆଉ, ପାଖାପାଖି 3 ମାସ ପରେ। ପିଆଜକୁ ୟୁଜ୍ କରିକି ଆଳୁକୁ ମ୍ୟାସ୍ କରାହେଲା। ମଟନ୍ ସିଝି ଯାଇଛି ପୁରା। ମେ ବି ଆପଣଙ୍କୁ ଏଇଟା ଲାଗିପାରେ ବାହାରୁ ଚାଳିଆ ଟାଇପ୍ର, କି ଆପଣ ଦେଖିପାରୁଥିବେ ବାଉଁଶ ପାତିଆ ଲାଗିକି ଯେମିତି ହେଇଛି ହୋଟେଲଟା। କିନ୍ତୁ ପ୍ରଥମ କଥା ହେଲା, ଯେହେତୁ ଏଇଟା ଲାଗିଛି, ସେଥିପାଇଁ ଏୟାର ଫ୍ଲୋଟା ଯେଉଁ ରହୁଛି, ସେଥିପାଇଁ ବେଶୀ ଗରମ ଜଣାପଡ଼ୁନି। କାରଣ ଗୋଟେ ଗୋଟେ ଚାଳ ଘରେ କ'ଣ ହୁଏ ନା, ପୁରା ଭିତରଟା ପୁରା ତନ୍ଦୁରୀ ଭାଟି ଭଳିଆ ଯେମିତି ଗରମ ଲାଗେନି, ସେଇଭଳିଆ ଗରମ ହେଇଛି। ଆପଣ ଖାଉଥିବେ, ଝାଳ ଏମିତି ଗମ ଗମ ବାହାରୁଥିବ, ଅବସ୍ଥା ଢିଲା ହେଇଯାଉଥିବ। କିନ୍ତୁ ଏଠି ବିଲକୁଲ ବି ଝାଳ ବାହାରୁନି, ଯେହେତୁ ଖୋଲା ଟାଇପ୍ର ପରିବେଶଟା ଅଛି, ତ ଏୟାରଟା ଆରାମସେ ଫ୍ଲୋ ହେଇପାରୁଛି। ଆଉ ତା ବାଦେ କାଠ ଚୁଲିରେ ଯେହେତୁ ମଟନଟା ପ୍ରିପାରେସନ୍ ହେଉଛି, ଓହ, ସେଇ ଯେଉଁ ସ୍ମୋକି ସ୍ମୋକି ଫ୍ଲେଭରଟା ଆସୁଛି ନା, ପୁରା ଦିଲଖୁଶ ହେଇଯାଉଛି। କାରଣ କାଠ ଚୁଲିରେ ମଟନଟା ତିଆରି କଲା ମାନେ ତା ଫ୍ଲେଭର ପୁରା ଚାର ଚାନ୍ଦ ଲାଗିଯାଏ। ଆଉ ନିହାତି ଭାବରେ ବହୁତ ଦିନ ପରେ ବି କାଠ ଚୁଲିରେ ମଟନ ଖିଆ ହେଲା। କାରଣ ଲାଷ୍ଟ କେବେ ଖାଇଥିଲି ମୋର ଲିଟରାଲି ମନେ ନାହିଁ। ଆଉ ଯେହେତୁ ଭଲ ଭଲ ପିସ୍ ବି ଦେଉଛନ୍ତି, ତ ପାଖାପାଖି 4-5 ପିସ୍ ରହୁଛି, ଆଉ ଗୋଟେ ଚର୍ବି ପିସ୍ ରହୁଛି, ତା ବାଦ ଗୋଟେ ବଡ଼ ଆଳୁଟେ ରହିଥିଲା, ଆପଣ ଦେଖିଥିବେ ତାକୁ ପୁରା ଗରମ ଗରମ ଥିଲା, କେମିତି ତାକୁ ଇଏ କଲି। ତ 150 ରୁପିଜ୍ରେ ଆଉ କ'ଣ ହିଁ ଦରକାର, ପେଟ ଫୁଲ୍ ହେଇଯିବ। ଭାତ ଯେତିକି ଦିଆହେଉଛି, ମାନେ ଆପଣ ପୁରା ଖାଇକି ଆଗ 15 ମିନିଟ୍ ଖଣ୍ଡେ ବସିବେ, ତାପରେ ଯୁଆଡ଼େ ଯିବା କଥା ଯିବେ, କାରଣ ଖାଇକି ସାଙ୍ଗେ ସାଙ୍ଗେ ଆପଣ ଯାଇପାରିବେ। ଗୋଟେ ଥର ନିହାତି ଭାବରେ ଆସିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଅଲରେଡ଼ି ଟ୍ରାଏ କରିସାରିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା ଆମକୁ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ହିଁ ଭୁଲିବେନି। ଆଉ ଗୋଟେ କଥା, ଆମ ଚ୍ୟାନେଲଟା ଦେଖିଥିବେ କି ଆମେ ପୁରା 100Kରୁ ପୁରା ପାଖାପାଖି ଅଛୁ।
ତ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଜଲ୍ଦି ଜଲ୍ଦି 100K ପହଞ୍ଚିକି ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଗୋଟେ ଦେବୁ। ଆଉ 100Kରେ ଗୋଟେ ଅଛି ଏମିତି ଗୋଟେ ସରପ୍ରାଇଜ୍ଟେ, ସେଟା 100K ହେଲା ପରେ ଆମେ ଡିସକ୍ଲୋଜ୍ କରିବୁ। ଆଉ ତ ନିହାତି ଭାବେ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।
ଏ ଦନାଟା ଖାଲି ପତ୍ର ଦନା ସରିଯାଇଥିଲା ବୋଲି କାମ ଚଳାଇବା ପାଇଁ ଏଇଟା ଆସିଛି, ନହେଲେ ପତ୍ର ଦନାରେ ବି ମଟନ ଦିଆଯାଏ।
ଆଚ୍ଛା, ଆଉ ଅପେକ୍ଷା।
ଏ ପତ୍ରଟା ବି ଆଜ୍ଞା ବାଲେଶ୍ୱରରୁ ଆସୁଛି। ଏଠି ଆମର ଏ ପତ୍ର, ଏଇଟା ସିଲେଇ ପତ୍ର। ଏ ପତ୍ରଟା ଏଇଟା ବି ଆପଣ ପାଣି ଢାଳିଲେ ତଳକୁ ଗଳିବ, ତଳେ ଗୋଟେ ଅଏଲ୍ ପେପର ଦିଆଯାଉଛି।
ହଁ, ଆରେ ହଁ, ଭଲ।
ଯଦି ଆପଣ ପାଣି ଢାଳି ଦିଅନ୍ତୁ, ତଳକୁ ଯିବନି।
ଆଜ୍ଞା, ୱାଟର ପ୍ରୁଫ୍ ପତ୍ର।
ଆପଣ ଗୋଟେ କଣା ଥିବ, ଦେଖିବେ ଗୋଟେ ପଳେଇଯିବ ବୋଲି କିଛି ନା।
ଆଚ୍ଛା, ନାଇଁ ଭଲ ନା। ଆଉ ତ ଭାଇନା ଯେମିତି କହିଲେ କି ଏଇଟା ଟେମ୍ପୋରାରୀ ୟୁଜ୍ ପାଇଁ ଖାଲି।
ୟା ପୂର୍ବରୁ କଦଳୀ ପତ୍ର ଆଭେଲେବୁଲ୍ ଥିଲା। କଦଳୀ ପତ୍ରରେ ବହୁତ ଦିନ ଚାଲିଥିଲା। କଦଳୀ ପତ୍ର ଆଭେଲେବୁଲ୍ ନାହିଁ।
ଓହୋ,
ଲୋକ କାଟିକିରି ଆଣିକି ଦେବା ଲୋକ ଆଉ ନାହାନ୍ତି।
ଭାଇନା ଯେମିତି କହିଲେ, ଆପଣ ଶୁଣିଲେ କି ଏଇଟା ଟେମ୍ପୋରାରୀ ୟୁଜ୍ ପାଇଁ ହିଁ ଏଇଟା ୟୁଜ୍ କରାଯାଉଛି। ଏ ବିଷୟରେ ଆମେ ଜଷ୍ଟ କଥା ହେଉଥିଲୁ, ଆମେ ଜଷ୍ଟ କହିବାକୁ ହିଁ ଯାଉଥିଲୁ, ଭାଇନା ତାଙ୍କ ଆଡ଼େ ଆସିକି କହିଦେଲେ କି ଏଇଟା ତାଙ୍କର ସେମାନେ ଦନା ହିଁ ୟୁଜ୍ କରୁଛନ୍ତି ଆମର ପତ୍ରବାଲା। ଏଇଟା ଯେହେତୁ ତାଙ୍କ ପାଇଁ ସରିଯାଇଛି, ଏବେ ରିସେଣ୍ଟଲି ଷ୍ଟକ୍ ସରିଯାଇଛି, ତ ଏବେ ଟେମ୍ପୋରାରୀ ୟୁଜ୍ ପାଇଁ ଏଇଟା ୟୁଜ୍ କରୁଛନ୍ତି। ଆଉ ଗୋଟେ କଥା ଆପଣ ଦେଖିପାରୁଥିବେ, ପୁରା ମୋର ପତ୍ର ପୁରା ଖାଲି।
ଦୋକାନ ବନ୍ଦ ହେଇଗଲା ରୋଡ ସକାଶେ।
ଜାଣିପାରିଲି। ଦର୍ଶନ
ବାଁ ହାତ।
ଚଳିବ।
ଆଜ୍ଞା।
ଇଏ ତ ଆମର କଷ୍ଟମର।
ଆଚ୍ଛା, ଆଉ ଟିକେ କହିଦେଉନାହାନ୍ତି କେମିତି କ'ଣ ଲାଗେ ଆପଣ ଟିକେ?
ବହୁତ ଭଲ ଲାଗେ, କଣ ଲାଗେ।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଆସନ୍ତି ଏଠିକି?
ବହୁତ ବହୁତ ଦିନ ହେଲାଣି।
ଆଉ ମଟନଟା କେମିତି କ'ଣ ଲାଗେ?
ବହୁତ ମଟନ, ବିନା ମାନେ କୌଣସି ବଟା ମସଲାରେ ବହୁତ ଭଲ ମଟନ ଥାଏ।
ଆଚ୍ଛା, ଲୋକଙ୍କୁ ରେକମେଣ୍ଡ କରିବେ ନା କରିବେନି?
ବହୁତ ଭଲ।
ଆଚ୍ଛା, ହଉ।
100% ରିକମେଣ୍ଡେଡ଼।
ଯାଅ, ଆମ ଭାଇ ଜଣେ ଦେଖା ହେଇଗଲେ, ସବସ୍କ୍ରାଇବର ଭାଇ ଜଣେ ଖାଉଥିଲେ ତ କ'ଣ କରିବା। ଆଉ ଆପଣଙ୍କ ନାଁଟା ଭାଇ?
ରମାକାନ୍ତ।
ରମାକାନ୍ତ ଭାଇ। ରମାକାନ୍ତ ଭାଇ ଦେଖା ହେଲେ, ଯାଉ ଖୁସି ଲାଗିଲା ବହୁତ। ଆଉ ଭାଇ ବି ଏଠାରେ ଡେଲି କଷ୍ଟମର, ସେ ବି କହିଲେ ତାଙ୍କ ମଟନଟା ବହୁତ ଭଲ ଲାଗିଲା। ଆଉ ନିହାତି ଭାବରେ ମୁଁ ଟେଷ୍ଟ କରିକି ଏଇ କଥାଟା କହିପାରିବି ଯେ ସିରିୟସଲି ବହୁତ ଟେଷ୍ଟି ଲାଗୁଛି, କାରଣ ମାତ୍ର 150 ଟଙ୍କାରେ ଆପଣ କ'ଣ ହିଁ ଆଉ ଏକ୍ସପେକ୍ଟ କରିବେ? ନିହାତି ଭାବରେ 150 ରୁପିଜ୍ରେ ଆପଣଙ୍କୁ ଏତେ ସାରା ଜିନିଷ ମିଳିଲା, ଭାତ ମିଳିଲା, ଡାଲି ମିଳିଲା। ପୁଣି ନେକ୍ସଟ ଟାଇମ୍ ଆଉଥରେ ଭାତ ମାଗିଲେ ବି ଭାତ ଦିଆହେବ, ଡାଲି ବି ଦିଆହେବ, ଆଳୁ ଚକଟା ରହିଲା। ତାପରେ ମଟନ୍ ବିଷୟରେ ଯେତେ କହିବି, ମାନେ ଯେତେ ତାରିଫ କରିବି, ସେ ପୁରା କମ୍ ହିଁ ରହିବ, କାରଣ ତା ଟେଷ୍ଟଟା 150 ରୁପିଜ୍ରେ ପଇସା ହିସାବରେ ଯଦି ଆମେ କମ୍ପେୟାର କରିବା, ବହୁତ ବଢ଼ିଆ, ପୁରା ଫୁଲ୍ ବୋବାଲ ଚକମା ଚୁର ଏକାଥରେ। ଆଉ ହଁ, ଯେଉଁମାନେ ଟିକେ ସ୍ପାଇସି ଖାଉନାହାନ୍ତି, ଟିକେ ଦେଖିକି ଖାଇବେ। ସ୍ଲାଇଟଲି ଟିକେ ରାଗ ଲାଗିଲା, କିନ୍ତୁ ମଟନଟା ରାଗ ରହିଲେ ହିଁ ବଢ଼ିଆ ଲାଗେ।
ଭଲ ରହୁଛି। ଆମେ ତ ପ୍ରାୟ ଟାଇମ୍ ଏଠିକି ଆସୁ। ବହୁତ ଭଲ, ବିନା ମାନେ ଟିକେ ସ୍ପାଇସ୍ ରହିବ, କିନ୍ତୁ ବିନା ବଟା ମସଲାରେ ବହୁତ ଭଲ ଶୁଣିକି ଟେଷ୍ଟ ୟାର। ଆମ ଘର ପୁରୀ, ଖାଇବା ପାଇଁ ଆମେ ଏଠି ଆସୁ।
ଓହୋ, ପୁରୀରୁ ଆସୁଛନ୍ତି ପିପିଲି ଖାଇବା ପାଇଁ।
ପୁରୀରୁ ଆସୁ।
ବାह ବାह ବାह। ଆପଣଙ୍କୁ କେମିତି କ'ଣ ଲାଗେ ଆଜ୍ଞା?
ବହୁତ।
ସେଇଭଳିଆ ଆଉ, ଯେମିତି ଘରୋଇ ଖାଦ୍ୟ ସେଇଭଳିଆ ଆଉ।
ତ ଯାହା ହଉ, ପ୍ରସନ୍ନ ଭାଇନାଙ୍କ ହାତର ମଟନ ଖାଇକି ପୁରା ଆତ୍ମା ଶାନ୍ତି ହେଇଗଲା ସିରିୟସଲି, କାରଣ ଏତେ ଦିନ ପରେ ଏତେ ବଢ଼ିଆ ମଟନଟେ ଖିଆ ହେଲା, ଦ୍ୟାଟୁ ପୁଣି କାଠ ଚୁଲିରେ। ଓ ସେ ଯେଉଁ ସ୍ମୋକି ସ୍ମୋକି ଫ୍ଲେଭର, ତା ବାଦେ ମଟନରେ ବେଶୀ କିଛି ମସଲା ୟୁଜ୍ ହେଇନଥିଲା, ନର୍ମାଲ ଘରୋଇ ମସଲା ଯେମିତି ୟୁଜ୍ ହୁଏ ସେଇଭଳିଆ ୟୁଜ୍ କରାହେଇଥିଲା। ଏଠି ମଟନଟା ବହୁତ ଭଲସେ ବି ସିଝି ଯାଇଥିଲା। ଆପଣ ନିହାତି ଭାବରେ ଜାଣିଥିବେ, ମଟନ ଯଦି ସିଝି ନଥିବ ଖାଇବାକୁ ବିଲକୁଲ ବି ଭଲ ଲାଗିବନି, ଆଉ ନହେଲେ ତା ଝୋଳ ଯଦି ଅବାଗିଆ ହେଇଗଲା ସେଇଟା ବି ଖାଇବାକୁ ଭଲ ଲାଗିବନି। ତ ଦୁଇଟାକୁ ପୁରା ପରଫେକ୍ଟ ଥିଲା। ଖାଲି ଆମର ଯେଉଁ ଗୋଟେ କମ୍ପ୍ଲେନ୍ ଥିଲା, ଯେଉଁଟା ମନେ ମନେ ଭାବୁଥିଲୁ, ଜଷ୍ଟ କହିବାକୁ ଯାଉଥିଲୁ, ଯେଉଁଟାକି ପ୍ରସନ୍ନ ଭାଇ ନିଜେ ଆସିକି ତାଙ୍କ ଆଡ଼ୁ କହିଦେଲେ, ଯେଉଁ ଆମର ସୋଲୋ ପ୍ଲେଟ୍ରେ ସେ ଯେଉଁ ମଟନଟା ଦେଇଥିଲେ, ଯେଉଁ ଜିନିଷଟା, କିନ୍ତୁ ସେ କହିଲେ ଯେହେତୁ ତାଙ୍କର ପତ୍ର ଦନାଟା ତାଙ୍କର ସରିଯାଇଛି, ତ ଟେମ୍ପୋରାରୀ ବେସିସ୍ରେ ୟୁଜ୍ କରୁଛନ୍ତି, କାଲି ପରଦିନକୁ ଆଉ ଥରେ ସେ ପତ୍ର ହିଁ ଆସିଯିବ, କିଛି ଅସୁବିଧା ନାହିଁ। ତ ସେଇଟା ଶୁଣିକି ଖୁସି ଲାଗିଲା, ଯାହା ହଉ ଏଇଟା ସେମାନେ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁନାହାନ୍ତି ବୋଲି, ଯେଉଁଟା ଟେମ୍ପୋରାରୀ ୟୁଜ୍ ପାଇଁ ରଖୁଛନ୍ତି। ତ ତା ଛଡ଼ା ଆଉ କିଛି ହିଁ କମ୍ପ୍ଲେନ୍ ନାହିଁ। ତ ଆମ ଏକ୍ସପିରିଏନ୍ସ ତ ବହୁତ ବୋବାଲ ରହିଲା। ଯଦି ଆପଣ ଏଇଠି ଖାଇଛନ୍ତି, ଆମ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ବି ଭୁଲିବେନି, ଆପଣଙ୍କୁ କେଉଁ ଆଇଟମଟା ବେଶୀ ଭଲ ଲାଗିଥିଲା, ମଟନ୍ ଭଲ ଲାଗିଥିଲା ନା ମାଛ ଭଲ ଲାଗିଥିଲା। ଆଉ ନିହାତି ଭାବରେ ଯଦି ଏଇ ଯାଏଁ ଆମର ଭିଡ଼ିଓଟା ଦେଖିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେବେ ଯାଏଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ବଢ଼ିଆ ଲାଗିଲା ଯେ ପୁରା ପତ୍ର ଚାଟିକି ମୁଁ ଖାଇଦେଲି ଏଥିରେ। ଇଏ ବି ଖାଲି, ଇଏ ବି ଖାଲି, ଇଏ ବି ଆଉ ଟିକେ ଅଛି, ଖାଇଦେଲି। ଆଉ ଶେଷ, ବହି ଶେଷ।